ପିଲାମାନେ, ସମସ୍ତଙ୍କୁ ଆଜି ଆଉଥରେ ଆମର ଏଇ ଭୂଗୋଳ କ୍ଲାସରେ ସ୍ୱାଗତ, ଅଭିନନ୍ଦନ। ଏଇ ଯେଉଁ କରୋନା ଭୟାବହ ପରିସ୍ଥିତି ଭିତରେ ତୁମେ ସମସ୍ତେ ତ ଘରେ ରହିକି ନିଶ୍ଚିତ ପାଠରେ ମନ ଦେଉଥିବ। ଅଲଗା କାମ ତ କିଛି ନାହିଁ। ଆମ ନିଜର ଶାରୀରିକ ସୁସ୍ଥତା ସହିତ ସକାଳୁ ଟିକେ ଯୋଗ, ବ୍ୟାୟାମ, ପ୍ରାର୍ଥନା ସବୁ କରିବା ଏବଂ ତାପରେ ପ୍ରତିଦିନ ଆମେ କିଛି ନା କିଛି ପାଠ ତାକୁ କରିବା, ଖାତାରେ ଲେଖିବା, ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ପରୀକ୍ଷାରେ ଆମେ ଭଲ କରିବା। ତ ଯାହା ଆମେ ପୂର୍ବ ଯେଉଁ କ୍ଲାସ୍ ଥିଲା ସେଥିରେ କିଛି ପାଠ ପଢ଼ିଥିଲେ ସମ୍ବଳ ବିଷୟରେ, କିଛି ପ୍ରଶ୍ନ ମଧ୍ୟ ଦିଆଯାଇଥିଲା। ପ୍ରଶ୍ନ ସବୁ ଉତ୍ତର ତ ଖାତାରେ ନିହାତି ଲେଖିଥିବ। ତେବେ ପୂର୍ବ ପାଠକୁ ଆଉ ଟିକେ ଆମେ ମନେ ପକାଇବା। ଆମେ ସମ୍ବଳ କ'ଣ ବୋଲି ଜାଣିଥିଲେ, ସମ୍ବଳର ବିଶେଷତ୍ୱ କେତେଟା ଆମେ ପଢ଼ିଥିଲେ। କେତେଟା ବିଶେଷତ୍ୱ ସମ୍ବଳର? ଦୁଇଟି ବିଶେଷତ୍ୱ ଅଛି, ଗୋଟେ ହେଉଛି ଉପଯୋଗିତା, ଗୋଟେ କାର୍ଯ୍ୟଦକ୍ଷତା। ଏକଥା ଆମେ ପଢ଼ିଥିଲେ। ଏ ସମ୍ବଳ ଯେଉଁ ଦେଶ ନିଜର ପ୍ରାକୃତିକ ସମ୍ବଳକୁ ଯେତେ ବିନିଯୋଗ କରିକି ଆଗେଇ ପାରିଛି, ସେ ଦେଶ ସେତେ ଉନ୍ନତ ମାନର ଦେଶ ଭାବରେ ଏବେ ପୃଥିବୀରେ ବିବେଚିତ ହେଉଛି, କଥା ପଢ଼ିଥିଲେ। ସମ୍ବଳ ନିଜେ ପ୍ରକୃତିରୁ କିଛି ଜିନିଷ ସିଧାସଳଖ ସମ୍ବଳ ବ୍ୟବହାର ହେଲା ବେଳେ ଆଉ କିଛି ସିଧାସଳଖ ବ୍ୟବହାର ହେଇପାରେ ନାହିଁ। ମନୁଷ୍ୟ ହେଉଛି ସବୁ ଜିନିଷକୁ ସମ୍ବଳରେ ରୂପାନ୍ତରିତ କରେ। ତେଣୁ ମନୁଷ୍ୟକୁ ମଧ୍ୟ ଗୋଟେ ସମ୍ବଳ ଆମେ ପଢ଼ିଥିଲେ, ମାନବ ସମ୍ବଳ। ଭୂଗୋଳରେ ପ୍ରଶ୍ନ ଆସିବ, ପ୍ରଶ୍ନ ଦିଆଯାଇଥିଲା ମନୁଷ୍ୟକୁ କାହିଁକି ମାନବ ସମ୍ବଳ କୁହାଯାଏ, ଏକଥା ଆମେ ପଢ଼ି ସାରିଥିଲେ। ଏ ପ୍ରକାର ଆମେ ସମ୍ବଳର ପ୍ରକାର ଭେଦରେ ମଧ୍ୟ ଦୁଇଟି ବିଷୟ ସାରିଥିଲେ। ଗୋଟେ ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର, ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସ, ଦୁଇରେ ଥିଲା ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସ, ତୃତୀୟରେ ଥିଲା ମାନବ ସମ୍ବଳ ବା ହ୍ୟୁମାନ ରିସୋର୍ସ। ଏକଥା ଆମେ ପଢ଼ି ସାରିଥିଲେ। ସେଭଳି ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର? ଦୁଇ ପ୍ରକାର, ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଏ କଥା ମଧ୍ୟ ଆମେ ପଢ଼ିଥିଲେ। ଇଂରାଜୀ ଟର୍ମ ସବୁ ମୁଖସ୍ଥ କରି ମନେ ରଖିବାକୁ କହିଥିଲେ, ବାୟୋଟିକ୍ ରିସୋର୍ସ, ଆବାୟୋଟିକ୍ ରିସୋର୍ସ। ତେବେ ଆଜି ଆମର ଏତିକି କଥା ଆମେ ସାରିଥିଲେ ପୂର୍ବ ଶ୍ରେଣୀରେ, ଏତିକି ବିଷୟରେ ଆମେ ପଢ଼ିଥିଲେ। ତାକୁ ଆଉଥରେ ମନେ ପକାଇବା। ପ୍ରଶ୍ନ ଉତ୍ତର ଯାହା ଦିଆହେଇଥିଲା ସବୁ ନିଶ୍ଚିତ ଲେଖିଥିବ। ଯଦି ନ ଲେଖିଥିବା ଆଜି ପୁଣି ବହି ଦେଖି ଆଉଥରେ ପଢ଼ିବା, ସବୁ ପ୍ରଶ୍ନର ଉତ୍ତର ଆମେ ଲେଖିବା। ତେବେ ଆଜିର ଯେଉଁ ପାଠ ଅଛି, ଆଜି ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର ସେ ବିଷୟରେ ପଢ଼ିବା। ବ୍ୟବହାର ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅସରନ୍ତି ସମ୍ବଳ ବା ତାକୁ ଅକ୍ଷୟ ସମ୍ବଳ ବୋଲି କହିପାରିବା, ଇନଏକ୍ସହାଉଷ୍ଟେବୁଲ ରିସୋର୍ସ। ସେମିତି ସରନ୍ତି ସମ୍ବଳ, ସୀମିତ ବା କ୍ଷୟଶୀଳ ସମ୍ବଳ, ଏକ୍ସହାଉଷ୍ଟେବୁଲ ରିସୋର୍ସ। ସେ କ'ଣ ନା ବ୍ୟବହାର ସୁଲଭତା ଅନୁସାରେ ଆମକୁ ଯେଉଁ ସମ୍ବଳ ସବୁ ବ୍ୟବହାର କରୁଛନ୍ତି, ଆମକୁ ଯେଉଁ ସମ୍ବଳ ସବୁ ମିଳୁଛି ପ୍ରକୃତିରେ, ତାକୁ ନେଇକରି ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ଗୋଟେ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଅସରନ୍ତି ବା ଅକ୍ଷୟ। ଅସରନ୍ତି ମାନେ କ'ଣ ନା ଯେତେ ବ୍ୟବହାର କଲେ ସେ ସରିବ ନାହିଁ। ଆମେ ଯେତେ ବ୍ୟବହାର କଲେ ଯେଉଁ ସମ୍ବଳ ଆଦୌ ସରିବ ନାହିଁ, ତାକୁ ଆମେ କହିବା ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ, ବା ଇଂରାଜୀ ତାକୁ ଆମେ କହିବା ଇନଏକ୍ସହାଉଷ୍ଟେବୁଲ ରିସୋର୍ସ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାରର ବାରମ୍ବାର ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ରମଶଃ ନିଃଶେଷ ହୁଏ ନାହିଁ, ଜମା ସରେନି, ଯେତେ ବ୍ୟବହାର କଲେ ବି ସେତେ ଆମେ ବ୍ୟବହାର କରିପାରିବା। ଏମିତି କିଛି ଜିନିଷ ଅଛି ଯାହାକୁ ଯେତେ ବ୍ୟବହାର କଲେ ବି ଜମା ସରିବନି? କୋଉ ସମ୍ବଳ ସେ? କୋଉ ସମ୍ବଳକୁ ଯେତେ ବ୍ୟବହାର କଲେ ଆମେ ଜମା ସରିବ ନାହିଁ? ଉଦାହରଣ ତାର ଦେଇପାରିବା ସୌର ଶକ୍ତି। ସୂର୍ଯ୍ୟ କିରଣ ଆମେ ପ୍ରତିଦିନ ପାଉଛନ୍ତି, ସୂର୍ଯ୍ୟ କିରଣ ଆମର ବହୁତ କାମ ଲାଗୁଛି। ସେଥିରୁ ଏବେ ମାନେ ସୌରଶକ୍ତି ବ୍ୟବହାର କରିକି ବିଜୁଳି ଆମର ଉତ୍ପାଦନ କରାଗଲାଣି, ବିଭିନ୍ନ କଳକାରଖାନା ଚାଲିଲାଣି। ଇଏ ଆମର ଗୋଟେ ସମ୍ବଳ, ଏ ହେଉଛି ଅକ୍ଷୟ ସମ୍ବଳ, ଜମା ସରିବ ନାହିଁ। ସେମିତି ଜଳ ମଧ୍ୟ ନେଇପାରିବା, ବାୟୁ ମଧ୍ୟ ନେଇପାରିବା। ବାୟୁ ଆମେ ମାନେ ପୃଥିବୀରେ ଦେଖ, ଭଗବାନ ଯେଉଁ ସବୁ ସମ୍ବଳ ସୃଷ୍ଟି କରିଛନ୍ତି ଯେଉଁଗୁଡ଼ାକ ଆମର ନିହାତି ଦରକାର, ଜମା ସରିବ ନାହିଁ, ସେଟା ସବୁ ଖୁବ୍ ମାଗଣାରେ ମିଳୁଛି। ବାୟୁ, ଅକ୍ସିଜେନ ଆମର ସବୁଦିନ ଦରକାର। ଆମେ ଯଦି ଅକ୍ସିଜେନ ପ୍ରସ୍ତୁତ କରିକି ଆଉ ଯାଉଛନ୍ତି, ଆମର ସବୁ ମହାଶୂନ୍ୟକୁ ଯାଉଛନ୍ତି ଅକ୍ସିଜେନ ନେଇକରି, ରୋଗ କାହାକୁ ହେଉଛି ଅକ୍ସିଜେନ ଦିଆହେଉଛି, ଏ ବାୟୁ ମିଳୁଛି। ଏ ବାୟୁ ଆମେ ଯେଉଁ ତିଆରି କରିକି ଯଦି ବ୍ୟବହାର କରନ୍ତେ, ଚିନ୍ତନ କଲ ଆମେ ପାରନ୍ତେ, ଏ ସୃଷ୍ଟି ରହନ୍ତା? ସମ୍ଭବ ନୁହେଁ। ତେଣୁ ଅକ୍ଷୟ ସମ୍ବଳ ମନୁଷ୍ୟର ସବୁ ଜୀବଜନ୍ତୁଙ୍କର ବ୍ୟବହାର ପାଇଁ ଭଗବାନ ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରିଛନ୍ତି।
ସେ ହେଉଛି ଅକ୍ଷୟ ସମ୍ବଳ, ଯେତେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ସୌରଶକ୍ତି, ବାୟୁ ଇତ୍ୟାଦି ତାର ଆମେ ଉଦାହରଣ ନେଇପାରିବା। ସେମିତି ଆଉ ଗୋଟେ ସମ୍ବଳ ରହିଲା ସରନ୍ତି ସମ୍ବଳ। ସରନ୍ତି ସମ୍ବଳ ମାନେ ତାକୁ ଆମେ ସୀମିତ କହିପାରିବା ବା କ୍ଷୟଶୀଳ କହିପାରିବା, ଇଂରାଜୀ ତାକୁ କହିବା ଏକ୍ସହାଉଷ୍ଟିବୁଲ ରିସୋର୍ସ। ସେ କ'ଣ ନା ତାକୁ ବ୍ୟବହାର କଲେ ସେ ସରିଯିବ। ବାରମ୍ବାର ବ୍ୟବହାର କରିବା ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଯାଏ, କମିଯାଏ, ଆଉ ଶେଷରେ ନିଶେଷ ହେଇଯିବ ବା ସେ ସମ୍ବଳ ଆମେ ଭବିଷ୍ୟତରେ ପାଇ ନପାରନ୍ତି, ଏ ପ୍ରକାର ଯେଉଁ ସମ୍ବଳ ଅଛି କିଛି ବ୍ୟବହାର କଲେ ସେ ସରିଯିବ। କେଉଁ ଜିନିଷ ସରିଯିବ? କାହାକୁ ବ୍ୟବହାର କଲେ ସେ ସରିଯିବ। ପେଟ୍ରୋଲିୟମ, ଖଣିଜ ପଦାର୍ଥ ସବୁ, କୋଇଲା, ଇଏ ନହେଲେ ଆମେ ଆଜି ଚଳିବା ପକ୍ଷେ ଅସମ୍ଭବ। କୋଇଲାରୁ ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି, ପେଟ୍ରୋଲିୟମ ମାଧ୍ୟମରେ ବିଭିନ୍ନ କଳକାରଖାନା ଚାଲୁଛି, ଗାଡ଼ି ମଟର ସବୁ ଚାଲୁଛି। ଦିନ ଆସିବ ଇଏ ହୁଏତ ପୃଥିବୀରୁ ସରିଯିବ, ସେତେବେଳେ ଆମେ ବିଭିନ୍ନ ଅସୁବିଧା ନିଶ୍ଚୟ ସମ୍ମୁଖୀନ ହେବା, ଏକଥା ଅନୁଭବ କରୁଥିବା। ତେଣୁ ଯାହା ହଉ, ଏ ପ୍ରକାର ଯେଉଁ ସମ୍ବଳ ଯାହାକୁ ବ୍ୟବହାର କଲେ ସେ ସରିଯିବ, ଆଉ ତାକୁ ଆମେ ତିଆରି କରିପାରିବା ନାହିଁ, ଆଉ ମିଳିବା ହୁଏତ ସମ୍ଭବ ନ ହୋଇପାରେ। ତେଣୁ ସେ ପ୍ରକାର ସମ୍ବଳକୁ ଆମେ କହିବା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ଇଂରାଜୀ ଶବ୍ଦ ମନେ ରଖିବା ସବୁବେଳେ, ଭବିଷ୍ୟତ ନିହାତି ଦରକାର ହେବ, ଏକ୍ସହାଉଷ୍ଟିବୁଲ ରିସୋର୍ସ। ବୁଝିହେଲା? ତାପରେ ଚତୁର୍ଥ ବିଷୟ ଅଛି ପରିମାଣ ଅନୁସାରେ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଏକରେ ଅପୂରଣୀୟ ସମ୍ବଳ, ଦୁଇରେ ହେଉଛି ଅବିରାମ ସମ୍ବଳ। ଅପୂରଣୀୟ ସମ୍ବଳ, ଇରେପ୍ଲେନିସିବୁଲ ରିସୋର୍ସ, ଇରେପ୍ଲେନିସିବୁଲ ରିସୋର୍ସ ବା ଅପୂରଣୀୟ ସମ୍ବଳ। ଦ୍ୱିତୀୟଟି ହେଉଛି ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ, ଫ୍ଲୋ ଅର୍ ରିପ୍ଲେନିସିବୁଲ ରିସୋର୍ସ। ଶବ୍ଦ ଗୁଡ଼ାକୁ ଭଲ ଭାବେ ମୁଖସ୍ଥ କରିବା। ଭୌଗୋଳିକ ଶବ୍ଦ ସବୁ ଅଛି, ତାକୁ ମନେ ରଖିବା ସବୁଦିନ ପାଇଁ ଅଭ୍ୟାସ କରିବା, ବାରମ୍ବାର ପଢ଼ିଲେ ଅଭ୍ୟାସ ହେଇଯିବ। ଅପୂରଣୀୟ ସମ୍ବଳ ସେ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହେଇଯିବ, ଆଉ ସେ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। ଉପରେ ଯେଉଁ ଆମେ ପଢ଼ିଲେ ଯେମିତି ବ୍ୟବହାର ସୁଲଭତା ଅନୁସାରେ, ଏ ମଧ୍ୟ ଠିକ୍ ସେଭଳିଆ ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। ସେଇ ଖଣିଜ ପଦାର୍ଥ, ତାର ଉଦାହରଣ କ'ଣ ଆସିବ? ଖଣିଜ ପଦାର୍ଥ ଆଉ ଖଣିଜ ତୈଳ, ସେ କୋଇଲା, ଏସବୁ ଅପୂରଣୀୟ, ସରିଗଲେ ଆଉ ତାକୁ ପୂରଣ କରିପାରିବା ନାହିଁ, ତାକୁ କ'ଣ କହିବା? ଅପୂରଣୀୟ ସମ୍ବଳ ବା ଇରେପ୍ଲେନିସିବୁଲ ରିସୋର୍ସ। ବୁଝିଲେ ଏତିକି କଥା? ତାପରେ ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳକୁ ତାକୁ ଆମେ ଅବିରାମ ସମ୍ବଳ ମଧ୍ୟ କହିପାରିବା। ତାକୁ ଇଂରାଜୀରେ କହିବା ଫ୍ଲୋ ଅର୍ ରିପ୍ଲେନିସିବୁଲ ରିସୋର୍ସ। ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ କ'ଣ ନା ଏକୁ ଆମେ ବ୍ୟବହାର କଲେ ସେ ଆମର ସରିଯିବ, ଭବିଷ୍ୟତରେ ସେ ଆଉ ମିଳିବ ନାହିଁ। ଏ ପ୍ରକାର ଯେଉଁ ସମ୍ବଳ ଅଛି ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ଦୁଇ ପ୍ରକାର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳକୁ ଆମେ କହିପାରିବା ଅବିରାମ ସମ୍ବଳ। ତାର ଆଉ ଗୋଟେ ନାମ ଆମେ କହିପାରିବା ଅବିରାମ ସମ୍ବଳ। ଅର୍ଥାତ୍ ଏକୁ ଆମେ ଯେତେ ବ୍ୟବହାର କରିବା, ଅବିରାମ ଭାବରେ ବ୍ୟବହାର କରି ଚାଲିଲେ ବି ସେ ଆମର ସରିବ ନାହିଁ। ସେ କିଏ? ସୌରଶକ୍ତି, ଭୂତାପଜ ଶକ୍ତି, ଏକୁ ଆମେ ଯେତେ ବ୍ୟବହାର କଲେ ବି ସେ ଆଦୌ ସରିବ ନାହିଁ। ଏତେ କଥା ମନେ ରହିଲା? ତାହେଲେ ବ୍ୟବହାର ସୁଲଭତା ଅନୁସାରେ ହେଲା ଦୁଇ ପ୍ରକାରର, ଅସରନ୍ତି ସମ୍ବଳ ବା ସରନ୍ତି ସମ୍ବଳ। ପରିମାଣ ଅନୁସାରେ ବି ଦୁଇ ପ୍ରକାର, ଗୋଟେ ହେଲା ଅପୂରଣୀୟ ସମ୍ବଳ ବା ପୂରଣୀୟ ସମ୍ବଳ। ଏବେ ଆମେ ଯିବା 3, 4 ଗଲା 5, ପଞ୍ଚମ ପ୍ରକାର ହେଉଛି ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର? ଭରଣ ଅନୁସାରେ ମଧ୍ୟ ସମ୍ବଳ ହେଉଛି ଦୁଇ ପ୍ରକାର। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର। କ'ଣ? ଏକରେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବଲ ରିସୋର୍ସ, ନବୀକରଣ ଯୋଗ୍ୟ ସମ୍ବଳ, ରିନ୍ୟୁଏବଲ ରିସୋର୍ସ, ନବୀକରଣ ଯୋଗ୍ୟ ସମ୍ବଳ। ଖାତା ଲେଖିବା। ଭରଣ ଅନୁସାରେ ଦୁଇ ପ୍ରକାର, ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟରେ ତାକୁ ଆମେ ପୁନଃ ଭରଣ କରିପାରନ୍ତି ବା ପୁନର୍ବାର ତାକୁ ସୃଷ୍ଟି କରିପାରନ୍ତି, ସେ ପ୍ରକାର ସମ୍ବଳକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ। କ'ଣ ସେ ନା ଜଙ୍ଗଲଜାତ ପଦାର୍ଥ। ଜଙ୍ଗଲର ଯେଉଁ ସବୁ ଜିନିଷ ଅଛି ତାକୁ ଆମେ ବ୍ୟବହାର କଲେ ଜଙ୍ଗଲ ନଷ୍ଟ ହେଇଯିବ, ହାଣିଦେଲେ ଗଛ ନଷ୍ଟ ହେଇଯିବ, ପୁଣି ଚିନ୍ତନ କଲେ ତାକୁ ଆମେ ପୁଣି ନୂଆ ଗଛ ତିଆରି କରିପାରିବା। ସେମିତି ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ଆମେ ବ୍ୟବହାର କଲେ ସରିଯିବ। ଆମେ ଚାଷ କରିଛନ୍ତି, ଔଷଧ, ଧାନ, ଚାଉଳ ଇତ୍ୟାଦି ସବୁ ପାଇଛନ୍ତି, ମୁଗ ସବୁ କାମ ଘରେ ଖାଉଛନ୍ତି, ଆସ୍ତେ ଆସ୍ତେ ସରିଯାଉଛି, ପୁଣି ଆସନ୍ତା ବର୍ଷ ଚାଷ କରିକି ଆମେ ତାକୁ ପୁଣି ଭରଣ କରିଦେଉଛୁ। ଏ ଯେଉଁ ସରୁଛି ପୁଣି ଭରଣ କରୁଛନ୍ତି, ସରୁଛି ପୁଣି ତାକୁ ପୁଣି ଭରଣ କରୁଛି, ତାକୁ କୁହାଯାଉଛି ସାଇକ୍ଲିକ୍ ପ୍ରୋସେସ୍। କ'ଣ କୁହାଯାଉଛି? Cyclic process. ଗୋଟେ ଜିନିଷ ସରିଲେ ତାକୁ ପୁଣି ନୂଆ କରିକି ତିଆରି କରାଯାଇ ପାରୁଛି ବା ପୁନଃ ନବୀକରଣ କରାଯାଇ ପାରୁଛି ବା ପୁନଃ ଭରଣ କରାଯାଇ ପାରୁଛି। ଏ ପ୍ରକାର ଯେ ସମ୍ବଳ ହେଲା ତାକୁ ଆମେ କହିବା କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ଆମେ ନେଇପାରିବା କିଏ? ସେମିତି ଜଳ ଯେତେ ବ୍ୟବହାର କଲେ ବି ମଧ୍ୟ ସରିବନି, ପୁଣି ଭରଣ କରିହେବ। ମୃତ୍ତିକା, ବାୟୁ ସବୁ ଯେତେ ଆମେ ବ୍ୟବହାର କଲେ ଇଏ ସରେ ନାହିଁ ଏକ। ଦ୍ୱିତୀୟ କଥା, ସରିଲେ ବି ଆମେ ତାକୁ ପୁଣି ନୂଆ କରିକି ତିଆରି କରିଦେଇପାରିବା। ସେମିତି ପ୍ରାଣୀଜାତ ପଦାର୍ଥ କହିଲି, ଅରଣ୍ୟ କହିଲି, ଏସବୁ ଆମର ହେବ ନବୀକରଣ ଯୋଗ୍ୟ ସମ୍ବଳ। ଆଉ କିଛି ସମ୍ବଳ ଅଛି, ତାକୁ ଆମେ ବ୍ୟବହାର କଲେ ସେ ସରିଯିବ, ଆଉ ତାକୁ ନୂଆ କରିକି ତିଆରି କରିପାରିବା ନାହିଁ, ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ କହିବା? ନବୀକରଣ ଅଯୋଗ୍ୟ ସମ୍ବଳ, non renewable resource. Non renewable resource ବା ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ ହେବ ସେ ନା ଅନବରତ ବ୍ୟବହାର କରିବା ତାହେଲେ ସେ ସରିଯିବ, ହ୍ରାସ ପାଇବ ତ ନିଶ୍ଚୟ, ଯେକୌଣସି ଜିନିଷ ବ୍ୟବହାର କରିବା କମିବ, କମିଗଲା ସରିବ, ସରିଗଲା ପରେ ତାକୁ ଆଉ ପୁନଃ ଭରଣ କରିପାରିବା ନାହିଁ। ଯେତେ ଚେଷ୍ଟା କଲେ ଆଉ ତାକୁ ଆମେ ତିଆରି କରିପାରିବା ନାହିଁ। ତାହେଲେ କେଉଁ ଜିନିଷ ଏମିତି ହେଇପାରିବ, ତାକୁ କହିବା ଆମେ ନବୀକରଣ ଅଯୋଗ୍ୟ ସମ୍ବଳ। ଉଦାହରଣ ସ୍ୱରୂପ ହେଲା କୋଇଲା, ପେଟ୍ରୋଲିୟମ ଏସବୁ। କେତେ କ୍ଷେତ୍ରରେ ଏ ଯେଉଁ ଜିନିଷ ସବୁ ଅଛି ତାକୁ ଆମେ ବ୍ୟବହାର କଲା ପରେ ସେ ସରିଯାଏ, ସରିଗଲା ପରେ ପୁଣି କ'ଣ କରନ୍ତି, ଆମେ ତାକୁ ଫିଙ୍ଗି ନ ଦେଇକି ସେଇ ଭଙ୍ଗା ତଦରା ସବୁ ରଖନ୍ତି, ରଖିକି ପୁଣି ଥରେ ତାକୁ ଆମେ ବ୍ୟବହାର ଉପଯୋଗୀ କରନ୍ତି। ଏମିତି ମଧ୍ୟ କିଛି ଜିନିଷ ଅଛି, ତାକୁ କୁହାଯାଉଛି ପୁନଃଚକ୍ରୀୟ। କ'ଣ କହିବା? ପୁନଃଚକ୍ରୀୟ। ପୁନଃଚକ୍ରୀୟ କହିଲେ କ'ଣ ବୁଝିବା ନା ପୁନରୁଦ୍ଧାର ଯୋଗ୍ୟ, ତାକୁ ଆମେ ରିକଭରେବୁଲ। ଏଇ ଯେଉଁ ପୁରାଣୀୟ ସମ୍ବଳ ଅଛି ରିକଭରେବୁଲ, ସରିଗଲା ପୁଣି ତାକୁ ଆମେ ଭାଙ୍ଗିଗଲା, ନଷ୍ଟ ହେଇଗଲା, ପୁଣି ତାକୁ ନୂଆ କରି ତିଆରୁଛନ୍ତି। କେମିତି ନା ମନେକର ଲୁହା ଜିନିଷ କେମିତି ବ୍ୟବହାର କଲା ପରେ ଆମେ ସବୁ ଭାଙ୍ଗି ଯାଉଛି, କଳକିଲା ହେଇଯାଉଛି, ସେ ଭଙ୍ଗା ଲୁହାକୁ ଆମେ ପୁଣି ତାକୁ ଲୁହା ବାଲା ଆସୁଛି, ତାକୁ ବିକ୍ରି କରିଦେଉଛୁ। ଛିଣ୍ଡା କାଗଜ ସବୁ ଅଛି ଦେଖୁଛ, ତମ ଖାତା ବହି ପ୍ରତିବର୍ଷ ଚିରି ଯାଉଛି, ନଷ୍ଟ ହେଉଛି, ପୁଣି ସେ କାଗଜ ବିକୁଛନ୍ତି, ସେଥିରୁ ଫେର ନୂଆ କରିକି କାଗଜ ତିଆରି କରାହେଇପାରୁଛି। ଏ କୁହାହେଉଛି ପୁନଃଚକ୍ରୀୟ। କ'ଣ କୁହାହେଉଛି? ପୁନଃଚକ୍ରୀୟ। ଯେଉଁ ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ ସବୁ ଅଛି ତାକୁ ପୁନରୁଦ୍ଧାର କରାଯାଇ ପାରୁଛି, ସେଗୁଡ଼ିକ ଆମେ କହିବା କ'ଣ? ଯେଉଁଟାକ ନୂଆ କରି ତିଆରି କରାଯାଇ ପାରୁଛି, ତାକୁ ଚକ୍ରୀୟ ଅବସ୍ଥା ନେଇଯାଇ ପାରୁଛି, ତାକୁ ଆମେ ପୂରଣୀୟ ସମ୍ବଳ ହିସାବରେ ନେବା। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇ ପାରିବ ନାହିଁ, ତାକୁ ପୁନରୁଦ୍ଧାର କରିବା ସମ୍ଭବ ନୁହଁ, କିନ୍ତୁ ପୂରଣୀୟ ସମ୍ବଳକୁ ଆମେ ଆଉ ଥରେ ତିଆରି କରିପାରିବା। ଏତିକି କଥା ମନେ ରଖିବା। ନବୀକରଣ ଅଯୋଗ୍ୟ ସମ୍ବଳ ଆଉ ନବୀକରଣ ଯୋଗ୍ୟ, ଯିଏ ନବୀକରଣ ଯୋଗ୍ୟ କରାଏ ନବୀକରଣ ଯୋଗ୍ୟ କହିବା, ତାକୁ କହିବା ନବୀକରଣ ଅଯୋଗ୍ୟ। ସେମିତି ଆଉ ଗୋଟେ ଅଛି ବଣ୍ଟନ। ବଣ୍ଟନ ବା ବିତରଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ବଣ୍ଟନ ବା ବିତରଣ, କୋଉଠି କୋଉ ଜିନିଷ ମିଳୁଛି, ସବୁ ଜିନିଷ ସବୁଆଡ଼େ ମିଳେନି। ଆମର ଯୋଡ଼ା ବଡ଼ବିଲ ଏଠି ଗଲେ ସେ ଜାଗାରେ ସବୁ ବହୁତ ଖଣି ଅଛି, ଲୁହାପଥର ଖଣି ଅଛି, ସେଠି ଲୁହାପଥର ମିଳିବ। କିନ୍ତୁ ଆମର ଏଠି କରଞ୍ଜିଆରେ ଲୁହାପଥର ଖୋଜିଲେ ପାଇବା? ପାଇବାନି। ତେଣୁ ଯେଉଁ ଜିନିଷଟା କିଛି ସ୍ଥାନରେ ମିଳୁଛି ଆଉ କିଛି ସ୍ଥାନରେ ମିଳୁନାହିଁ, ତାକୁ ଆମେ କହିବା ସ୍ଥାନୀୟ ସମ୍ବଳ। ସେମିତି କିଛି ସମ୍ବଳ ଅଛି ପୃଥିବୀରେ ଯୋଉଠି ଖୋଜିଲେ ଆମେ ତାକୁ ପାଇପାରିବା।
ଯାହାକୁ ସବୁଆଡ଼େ ପାଇବା ତାକୁ ଆମେ କହିବା ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସୁଲଭ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳେ ସେ ହେଲା ସର୍ବତ୍ର ସୁଲଭ। କୋଉ ଜିନିଷ ସବୁଆଡ଼େ ମିଳୁଛି? ଭୂମି ସବୁଆଡ଼େ ମିଳିବ, ପାଣି ସବୁଆଡ଼େ ମିଳୁଛି, ସୂର୍ଯ୍ୟକିରଣ ସବୁଆଡ଼େ ମିଳୁଛି। ତେଣୁ ଏକୁ ଆମେ କହିବା ସର୍ବତ୍ର ସୁଲଭ ସମ୍ବଳ। ଏ ଦେଖ, କିଛି ସମ୍ବଳ ଅଛି, ତାର ଉଦାହରଣ ସବୁ ସେଇ ସମାନ, ସେ ଭୂମି, ଜଳ, ବାୟୁ ଇତ୍ୟାଦି। ଇଏ ବିଭିନ୍ନ ପ୍ରକାର ସମ୍ବଳ ଆମେ ପଢିଲେଣି। କ'ଣ ଅସରନ୍ତି ସମ୍ବଳରେ ପଢିଲେ ସେଇ କଥା, ଏଠି ପୂରଣୀୟ ସମ୍ବଳରେ ପଢିଲେ ସେଇ କଥା, ଏଠି ମଧ୍ୟ ଆମେ ପଢୁଛନ୍ତି ପୁଣି ସର୍ବତ୍ର ସୁଲଭ। ସେ ଉଦାହରଣ ସବୁ ସମାନ, କିନ୍ତୁ ତାର ଯୋଉ ବ୍ୟବସ୍ଥା କରାହେଇଛି, କୋଉ ଭାଗରେ ଭାଗ କରାହେଇଛି, ଉତ୍ପତ୍ତି ଅନୁସାରେ କହିଲେ ଲେଖିବା ଜୈବ ଜୀବ, ବ୍ୟବହାର ସୁଲଭତା କହିଲେ ସେଠି ଲେଖିବା ଅସରନ୍ତି ଆଉ ସରନ୍ତି, ଏକା ପ୍ରକାର ଜିନିଷ, କିନ୍ତୁ ଭୂଗୋଳରେ ତାକୁ ପ୍ରକାର ବ୍ୟବହାର କରାହେଇଛି, ସେଇ ପ୍ରକାରରେ ଆମକୁ ତାକୁ ଲେଖିବାକୁ ପଡ଼ିବ, ପଢ଼ିକି ମୁଖସ୍ଥ କରି ମନେ ରଖିବାକୁ ପଡ଼ିବ। ତେବେ ବିକାଶ ସ୍ତର ଅନୁସାରେ ଆମେ କଣ ପଢ଼ିଲେ ନା ବଣ୍ଟନ ଅନୁସାରେ ସମ୍ବଳ ହେଲା ଦୁଇ ପ୍ରକାର। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ହେଲା ଭୂମି, ଜଳବାୟୁ ଇତ୍ୟାଦି। ସ୍ଥାନୀୟ ସମ୍ବଳ କହିଲେ ଯେଉଁ ସମ୍ବଳ କିଛି ସ୍ଥାନରେ ମିଳୁଛି ଆଉ କିଛି ସ୍ଥାନରେ ମିଳୁନାହିଁ, ସେଟା ହେଉଛି ଆମର ସ୍ଥାନୀୟ ସମ୍ବଳ। କିଏ ହେଇପାରିବ ସ୍ଥାନୀୟ ସମ୍ବଳ? ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁ ସ୍ଥାନରେ ମିଳେ ନାହିଁ, ସବୁ ପ୍ରକାର ଖଣିଜ ପଦାର୍ଥ ସବୁ ସ୍ଥାନରେ ମିଳେ ନାହିଁ। ତେଣୁ ଖଣିଜ ପଦାର୍ଥକୁ ଆମେ ନେବା ଉଦାହରଣ ତାର ନା ସ୍ଥାନୀୟ ସମ୍ବଳ, ଲୋକାଲାଇଜଡ, ତାକୁ ଇଂରାଜୀ ଆମେ କହିବା ଲୋକାଲାଇଜଡ ରିସୋର୍ସ। ସର୍ବତ୍ର ସୁଲଭ କହିବା ୟୁବିକ୍ୱିଟିୟସ୍ ରିସୋର୍ସ। ସେମିତି ଏ ହେଲା ଆମର ବଣ୍ଟନ ଅନୁସାରେ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ ଭାଗ କରିବା। ବିକାଶ ସ୍ତର ଅନୁସାରେ ସମ୍ବଳ ହେଉଛି ଚାରି ପ୍ରକାର। ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର ନା ଚାରି ପ୍ରକାର। କଣ କଣ? ଏକରେ ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ, ଦୁଇରେ ସମ୍ବଳ ଭଣ୍ଡାର, ତିନିରେ ବିକଶିତ ସମ୍ବଳ, ଚାରିରେ ସଂରକ୍ଷିତ ସମ୍ବଳ। ବିକାଶ ସ୍ତର ଅନୁସାରେ ଚାରି ପ୍ରକାର। ଗଚ୍ଛିତ ସମ୍ବଳ। ଗଚ୍ଛିତ କଣ ନା କିଛି ଜିନିଷ ଅଛି ଏବେ ତାକୁ ଆମେ ଇଂରାଜୀ କହୁଛନ୍ତି ପୋଟେନ୍ସିଆଲ, ଗଚ୍ଛିତ ସମ୍ବଳ ବା ପୋଟେନ୍ସିଆଲ। କିଛି ଜିନିଷ ଅଛି ଯାହାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ସେ ପ୍ରକୃତିରେ କୋଉଠି ନା କୋଉଠି ଅଛି, ଗନ୍ତାଘରେ, ତାକୁ କଣ କହୁଛନ୍ତି? ଗନ୍ତାଘରେ, ଷ୍ଟୋରରେ ରହିଛି। ଏପର୍ଯ୍ୟନ୍ତ ତାକୁ ଆମେ ବ୍ୟବହାର ଜାଣିନାହାନ୍ତି ବା କରିନାହାନ୍ତି, ତାକୁ ସେ ଲୁଚିକି ଅଛି, ପ୍ରଚ୍ଛନ୍ନ ଭାବରେ ଅଛି, ଲୁଚିକିରି କୋଉଠି ନା କୋଉଠି ଅଛି, ଯାଇକି ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ସେ ପ୍ରକାର ଜିନିଷକୁ ଆମେ କହିବା କଣ ନା ଗଚ୍ଛିତ ସମ୍ବଳ। କଣ ଏମିତି ଜିନିଷ ଅଛି ଯେ କେବେ ବ୍ୟବହାର ହେଇନି କିନ୍ତୁ ଭବିଷ୍ୟତରେ ବ୍ୟବହାର ହବ? ଚିନ୍ତନ କଲ ମନେ ମନେ ଯେ ଢେର ଜିନିଷ ଅଛି ଆମର ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାର ବ୍ୟବହାର ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଭବିଷ୍ୟତରେ ସମୁଦ୍ରରେ ବୁଡ଼ିଲା ବେଳେ ବୁଡ଼ାଳିମାନେ, ବିଭିନ୍ନ ଭୂଗୋଳବିତ୍ ମାନେ ବିଭିନ୍ନ ଜିନିଷର ସନ୍ଧାନ ପାଉଛନ୍ତି। ତାକୁ ଯେତେବେଳେ ପାଇବେ ସେତେବେଳେ ବ୍ୟବହାର କରାଯିବ, ସେ ପର୍ଯ୍ୟନ୍ତ ସେ ବ୍ୟବହାର ହେଇନି, ତାକୁ ସେତେବେଳେ କହୁଛନ୍ତି ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ଆମର ଗୁଜୁରାଟରେ, ରାଜସ୍ଥାନରେ ସେଠି ଢେର ଜିନିଷ ମାନେ ପ୍ରଚୁର ପରିମାଣରେ ସୌରଶକ୍ତି ଅଛି। ସେ ସୌରଶକ୍ତି ବ୍ୟବହାର କରିକି ବିଭିନ୍ନ ପ୍ରକାର କଳକାରଖାନା ଭବିଷ୍ୟତରେ ଚଲାଯାଇପାରେ। ଯେହେତୁ ପର୍ଯ୍ୟନ୍ତ ଆମେ ବ୍ୟବହାର କରିନାହାନ୍ତି, ତାକୁ ଆମେ କହୁଛନ୍ତି ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ। ଏହାର ଉପଯୁକ୍ତ ବିକାଶ ଯେତେବେଳେ କରାଯିବ ସେତେବେଳେ ତାକୁ ଆମେ କାମରେ ଲଗେଇ ପାରିବା। ସମୁଦ୍ର ଭିତରେ ବହୁତ ପ୍ରକାର ଖଣିଜ ପଦାର୍ଥ ଅଛି। ତେଣୁ ସମୁଦ୍ର କହନ୍ତି ରତ୍ନାକର, ରତ୍ନର ଆକର। ଆକର ମାନେ କଣ? ଖଣି। ବିଭିନ୍ନ ପ୍ରକାର ରତ୍ନର ଆକର ହେଉଛି ସମୁଦ୍ର, ତେଣୁ ତାର ଆଉ ଗୋଟେ ନାଁ ହେଉଛି ରତ୍ନାକର। ତେଣୁ ସେଇ ସମୁଦ୍ର ଭିତରେ ଯେଉଁ ସବୁ ଜିନିଷ ଅଛି ବ୍ୟବହାର ହେଇନାହିଁ, ଭବିଷ୍ୟତରେ କେତେବେଳେ ସନ୍ଧାନ ମିଳିଲେ ବ୍ୟବହାର ହବ। ଯେଉଁ ଜିନିଷ ବ୍ୟବହାର ହେଇନି ଭବିଷ୍ୟତରେ ସନ୍ଧାନ ମିଳିଲେ ବ୍ୟବହାର ହବ, ଏ ପ୍ରକାର ବିଶ୍ୱାସ ଆମର ଅଛି, ତାକୁ ଆମେ କହିବା ଗଚ୍ଛିତ ସମ୍ବଳ। ତାର ଉଦାହରଣ କଣ ଯଦି ଦେବା, ଯଦି ଆସେ ପରୀକ୍ଷାରେ ପ୍ରଶ୍ନ, ଗଚ୍ଛିତ ସମ୍ବଳ ଆମେ ଲେଖିବାକୁ ଅଛି, ତାର ଉଦାହରଣ କଣ ମନରେ ପ୍ରଶ୍ନ ଆସୁଥିବ ନା, ସେତେବେଳେ ଆମେ ଏ ପ୍ରକାର ଲେଖିପାରିବା ସମୁଦ୍ରରେ ଥିବା ଖଣିଜ ପଦାର୍ଥ, କିନ୍ତୁ ପର୍ଟିକୁଲାର କଣ ଜିନିଷ ନାଁ ଆମେ ଲେଖିପାରିବା ନାହିଁ। କାହିଁକି ନା ତାକୁ ଆମେ ବ୍ୟବହାର କରିନାହାନ୍ତି ନା, କଲେ ସିନା ତା ନାଁ ଆମେ ଦେବା। ଅମ୍ଳଜାନ ଉଦ୍ଜାନ ମିଶିକିରି ପାଣି ତିଆରି ହେଉଛି, ତୁମେ ସବୁ ଜାଣିଛ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଯଦି ଏଥିରୁ ଶକ୍ତି ଉତ୍ପାଦନ ବି କରାଯାଇପାରିବ, ପାଣି ହେଲା ପାଣିରୁ ପୁଣି ଶକ୍ତି ଉତ୍ପାଦନ ହେବ, ସେତେବେଳେ ସେଟା ସମ୍ବଳ ହେବ। କିନ୍ତୁ ବର୍ତ୍ତମାନ ଆମେ ଜାଣିଛେ ଯେ ଉଦ୍ଜାନ, ଅକ୍ସିଜେନ, ଉଦ୍ଜାନ ଆଉ ଅମ୍ଳଜାନ ଏ ମିଶିକିରି ସେଥିରୁ ଜଳ ତିଆରି ହେଉଛି, କିନ୍ତୁ ଆମେ କରୁଛନ୍ତି କି? ହଁ, ବିଜ୍ଞାନାଗାରରେ କରାଯାଇପାରେ, ଆମେ ଘରେ ବ୍ୟବହାର କଲେଣି କି? କରିନାହାନ୍ତି।
ଯେତେବେଳେ ଏମିତି କିଛି ଆସିବ ବ୍ୟବସ୍ଥା ଯେ ଘରେ ବି ତାକୁ ତିଆରି କରି ବ୍ୟବହାର କଲେ, ସେତେବେଳେ ସେଟା ହେଇଯିବ ସମ୍ବଳ ହେଇଯିବ। ସେ ପର୍ଯ୍ୟନ୍ତ ସେଟା ହେଉଛି ଆମର ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ମନେ ରଖିବା, ଗଚ୍ଛିତ ସମ୍ବଳ ଆଉ ଗୋଟେ ନାଁ ହେଉଛି ପ୍ରଚ୍ଛନ୍ନ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ। ଭଲସେ ମନେ ରଖିବା। ଇଏ ହେଲା ଆମ ବିକାଶ ସ୍ତର ଅନୁସାରେ ଗୋଟେ ପ୍ରକାର। ଆଉ ଚାରି ପ୍ରକାର କହିଲି। ତୃତୀୟ କଥା ହେଉଛି ସମ୍ବଳ ଭଣ୍ଡାର। କିଛି ଜିନିଷ ସମ୍ବଳ ଭଣ୍ଡାର ଅର୍ଥ କ'ଣ? ସମ୍ବଳ ଭଣ୍ଡାର ମାନେ ଷ୍ଟକ୍ ଅଛି, ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନ କୌଶଳରେ ଆମେ ଜାଣିଛନ୍ତି ଅମ୍ଳଜାନ ଉଦଜାନ ମିଶିକି ପାଣି ତିଆରି ହେଇପାରିବ। ଆଜି ଜ୍ଞାନ କୌଶଳ ଜଣାଗଲାଣି, କିନ୍ତୁ ବ୍ୟବହାର କରାହେଇନି, ତେଣୁ ସେ ହେଲା ପ୍ରଚ୍ଛନ୍ନ। ଆହୁରି କିଛି ଜିନିଷ ଅଛି ଯେ ଆମ ଜ୍ଞାନର ବାହାରେ, ସିଏ ଆମର ଜ୍ଞାନରେ ପୁରାପୁରି ବାହାରେ, ଯେ ଏମିତି କିଛି ଜିନିଷ ଅଛି ତା ନାଁ ଆମେ ଜାଣିନାହାନ୍ତି, ସେ କ'ଣ ଅଛି, କୋଉଠି ଅଛି, କ'ଣ ଅଛି କିଛି ଜଣା ନାହିଁ। ବିଭିନ୍ନ ବୈଜ୍ଞାନିକମାନେ ସବୁ ଉଦ୍ଭାବନ କରୁ କରୁ ସେ ଜିନିଷରୁ ନୂଆ ନୂଆ ଜିନିଷ ଉଦ୍ଭାବନ। ଯୋଉ ଜିନିଷ ଉଦ୍ଭାବନ ହେବା ପୂର୍ବରୁ ତାକୁ କିଏ ଜାଣିଥିଲେ କି? ଉଦାହରଣ ସ୍ୱରୂପ ମନେକର ଆମେ ରେଡିୟମ ନେବା। କିଏ ଉଦ୍ଭାବନ କରିଥିଲେ? ମାଡାମ କ୍ୟୁରି, ଜାଣିଛ ସମସ୍ତେ। ସେ ମାଡାମ କ୍ୟୁରି ଯେତେବେଳେ ରେଡିୟମ ଉଦ୍ଭାବନ କଲେ, ତା ପୂର୍ବରୁ ରେଡିୟମ ଅଛି ବୋଲି କିଏ ଜାଣିଥିଲା? କହିପାରିବା? କିଏ ଜାଣିଥିଲେ ରେଡିୟମ ଅଛି ବୋଲି? କେହି ଜାଣିନଥିଲେ। ବର୍ତ୍ତମାନ ଏଇ କରୋନା ହେଇଛି, କରୋନାର ଔଷଧ ଖୋଜା ଚାଲିଛି, କୋଉଥିରୁ ସେ ଔଷଧ ବାହାରିବ କେହି ଜାଣିଛି କି? ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ କୋନା ଦିନ ଔଷଧ ବାହାରିବ। ଯେତେବେଳେ ସେ ବାହାରିଗଲା, ସେଟା କୋଉଠି ଥିଲା? ଆମର ସେଇ ପ୍ରକୃତିର ଗନ୍ତାଘରେ ଥିଲା କି ନାହିଁ? କୌଣସି ନା କୌଣସି ଗଛରୁ ହଉ, କୌଣସି ହଉ, ଯେକୌଣସି ପ୍ରକାରରେ ତାର ଔଷଧ ମାନଙ୍କର ବାହାରିଲା। ସେ ଔଷଧ ବାହାରିବା ପର୍ଯ୍ୟନ୍ତ ଆମର ଜ୍ଞାନକୌଶଳ ଭିତରେ ସେ ନାହିଁ, ଆମ ବୁଦ୍ଧିବୃତ୍ତି ଭିତରେ ସେ ନାହିଁ। ତେଣୁ କିଛି ଜିନିଷ ଏ ପ୍ରକାର ଅଛି, ବହୁତ ଜିନିଷ ଯିଏକି ଭବିଷ୍ୟତରେ ବ୍ୟବହାର ହବ। ଆଜିର ଜ୍ଞାନ କୌଶଳରେ ଆମେ ତାର ବ୍ୟବହାର ଜାଣିନାହାନ୍ତି, ତା ନାଁ କ'ଣ ଅଛି, ତାର ଉଦାହରଣ ମଧ୍ୟ କିଛି ନାହିଁ। କାରଣ କ'ଣ ତ ଆମ ଜ୍ଞାନ କୌଶଳ ନାହିଁ, ଆଉ ତାକୁ ଜାଣିବା କେମିତି, ତାର ଉଦାହରଣ କ'ଣ ଦେଇପାରିବ? ତେଣୁ ତାକୁ ଆମେ କହିବା ସମ୍ବଳ ଭଣ୍ଡାର। କ'ଣ କହିବା? ସମ୍ବଳ ଭଣ୍ଡାର ବା ଷ୍ଟକ୍, ଇଂରାଜୀ ତାକୁ କୁହାହଉଛି ଷ୍ଟକ୍। ସେମିତି ଆଉ କିଛି ସମ୍ବଳ ଯାହାକୁ ଆମେ ଏବେ ବ୍ୟବହାର କରିସାରିଲେ, ତା ବ୍ୟବହାର ଜାଣିଗଲେ, ସମସ୍ତେ ଘରେ ବ୍ୟବହାର କରୁଛନ୍ତି, ତାକୁ କହିବା ବିକଶିତ ସମ୍ବଳ। ତୃତୀୟ ପ୍ରକାର। ଆମର ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ପ୍ରକାର। ଏକରେ ଗଚ୍ଛିତ, ଦୁଇରେ କହିଲି ଗଚ୍ଛିତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ଏକରେ। ଦ୍ୱିତୀୟ କଥା ଆମେ ଜାଣିଲେ ସମ୍ବଳ ଭଣ୍ଡାର। ତୃତୀୟ କଥା ଆସୁଛି ବିକଶିତ ସମ୍ବଳ, ଯାହାକୁ ଆମେ ବିକାଶ କରିସାରିଲେଣି, ଡେଭଲପ ରିସୋର୍ସ, ତାକୁ ଆମେ ବ୍ୟବହାର କରିସାରିଲେ ଆଉ ତା ସମସ୍ତେ ବ୍ୟବହାର ଜାଣିଛନ୍ତି, ଯାହା ବ୍ୟବହାର ଉପଯୋଗୀ ହେଇପାରିଛି, ତାକୁ ଆମେ କହିବା ବିକଶିତ ସମ୍ବଳ ବା ଡେଭଲପ ରିସୋର୍ସ। ତାର ଉଦାହରଣ ଯେକୌଣସି ଜିନିଷ ଲେଖିପାରିବା। ତମେ ଯାହା ବ୍ୟବହାର କରୁଛ ସେଟା ହେଉଛି ଡେଭଲପଡ। ଜଳ, ଜଳରୁ ବିଦ୍ୟୁତ ଶକ୍ତି ବାହାରୁଛି, ଅରଣ୍ୟ, ଖଣିଜ ପଦାର୍ଥ, ଏସବୁ ଆମର ଡେଭଲପ, ତାକୁ ଆମେ ବ୍ୟବହାର କରି ଜାଣିଲେ। ଚତୁର୍ଥ ହେଉଛି ସଂରକ୍ଷିତ ସମ୍ବଳ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକରେ ସନ୍ଧାନ ମିଳିଛି କିନ୍ତୁ ବ୍ୟବହାର ହେଇନି। ମିଳିଛି, ଅଛି, କୋଉଠି ନା କୋଉଠି ଜିନିଷ ଅଛି, ତାର ସନ୍ଧାନ ମିଳି, ଏଇ ଖଣି, ଏଇ ଜିନିଷ, ଏଇ ଖଣିଟା ଏଇ ଜାଗାରେ ଅଛି, ଏହାର ସନ୍ଧାନ ଆମର ମିଳିଗଲାଣି, କିନ୍ତୁ ବ୍ୟବହାର ହେଇନାହିଁ। ଯେତେବେଳେ ଆମର ସେ ଜିନିଷ ଆଉ କୋଉଠି ନା କୋଉଠି ବ୍ୟବହାର ହେଉଛି, ଯେତେବେଳେ ସବୁ ସରିଯିବ, ଆମେ ସେ ଖଣି ଫେର ବାହାର କରିବା, ସେତେବେଳେ ତାକୁ ଆମେ କହୁଛନ୍ତି କ'ଣ ନା ସଂରକ୍ଷିତ ସମ୍ବଳ ବା ରିଜର୍ଭ। ହେଲା ପ୍ରବାହିତ ଜଳ, ଯେଉଁଥିରୁ ବିଦ୍ୟୁତ ଶକ୍ତି ବାହାରି ନାହିଁ, ତାକୁ ଆମେ ଭବିଷ୍ୟତରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଆମର ହୀରାକୁଦ ବନ୍ଧ କରାହେଇଛି, ହୀରାକୁଦ ମହାନଦୀରେ ପାଣି ଅଟକେଇ ହୀରାକୁଦରେ ବନ୍ଧ ବାନ୍ଧିଛନ୍ତି, ବାନ୍ଧିକି ଆମେ ସେଠି ବିଦ୍ୟୁତ ଶକ୍ତି ବାହାର କରିବା। ବୈତରଣୀ ନଦୀରେ ସେମିତି ହେଇନି, ତେଣୁ ବୈତରଣୀ ପାଣିକି ମଧ୍ୟ ଅଟକେଇବା, ସେଠୁ ମଧ୍ୟ ବିଦ୍ୟୁତ ଶକ୍ତି ବାହାର କରିବା। ତେଣୁ ସେ ହେବ କ'ଣ, ଆମର ସେତେବେଳେ ବ୍ୟବହାର ଲାଗିପାରିବ। ତେଣୁ ସେ ସଂରକ୍ଷିତ ହେଇକି ଅଛି ଏପର୍ଯ୍ୟନ୍ତ। ବୁଝିହେଲା? ଇଏ ହେଲା ସଂରକ୍ଷିତ ସମ୍ବଳ। ସେମିତି ମାଲିକାନା ଅନୁସାରେ ତାପରେ ପର୍ଯ୍ୟାୟ ଆସିବା। ମାଲିକାନା ଅନୁସାରେ ସମ୍ବଳ ହେଉଛି ଚାରି ପ୍ରକାର। ଏସବୁ ଲଙ୍ଗ କ୍ୱେଶ୍ଚନ ଆସିବ, 5 ମାର୍କିଆ ପ୍ରଶ୍ନ ବି ଆସିବ, 4 ମାର୍କିଆ ପ୍ରଶ୍ନ ତ ହେଇଗଲାଣି ଏବେ ସବୁ। ଆଗରୁ 5 ମାର୍କିଆ ପ୍ରଶ୍ନ ଆସୁଥିଲା, ଏବେ 4 ମାର୍କିଆ ପ୍ରଶ୍ନ ସବୁ ଆସିବ। ଏଇ ଦୁଇଟା ଯେ ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ଚାରି ପ୍ରକାର। ଏବଂ କ'ଣ କ'ଣ? ଏକରେ ବ୍ୟକ୍ତିଗତ ସମ୍ବଳ, ଦୁଇରେ ହେଲା ଗୋଷ୍ଠୀଗତ ସମ୍ବଳ, ତିନିରେ ଜାତୀୟ ସମ୍ବଳ, ଚାରି ହେଉଛି ଆନ୍ତର୍ଜାତୀୟ ସମ୍ବଳ। ମନେ ରଖିବା ସବୁ ନା। ମାଲିକାନା ଅନୁସାରେ, ଏକର୍ଡିଂ ଟୁ ଓନରସିପ, ତାର ମାଲିକ କିଏ? ଏକରେ ହେଲା ବ୍ୟକ୍ତିଗତ ସମ୍ବଳ, ଇଣ୍ଡିଭିଜୁଆଲ ରିସୋର୍ସ, ଯିଏ ମଣିଷ ଯାହାକୁ ନିଜେ ନିଜେ ଆମ ପାଖରେ ଯାହା ଅଛି ସେଟା ଆମର ଇଣ୍ଡିଭିଜୁଆଲ। ତମର ଜମି ଅଛି, ଘର ଅଛି, ଆଉ ବ୍ୟାଙ୍କ ବାଲାନ୍ସ ପଇସା ଅଛି, ତମ ପାଖରେ ବହି ଖାତା ଅଛି, ଆଉ ବିଲ୍ଡିଂ ତିଆରିଛ, ଏସବୁ ଆମର ବ୍ୟକ୍ତିଗତ। ଆମେ ଆଉ ତାକୁ ଆମ ଛଡ଼ା ତାକୁ ଆଉ ବ୍ୟବହାର କରିପାରିବାନି। ଯଦି ବ୍ୟବହାର କଲେ ଆମର ଅନୁମତି ନେଇକି ମଧ୍ୟ ବ୍ୟବହାର କରିବେ, ନହେଲେ କି ନେଇପାରିବେନି। ସେତେବେଳେ ତାକୁ ଆମେ କହୁଛନ୍ତି ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି ତାକୁ କହିବା ବ୍ୟକ୍ତିଗତ। କ'ଣ ଉଦାହରଣ ତାର ହବ? ଯାହା ବି ଲେଖିବ, ତମ ପାଖରେ ଯାହା ଯାହା ଅଛି ସବୁ ଲେଖିପାରିବ। ଉଦାହରଣ ଚାଷ ଜମି କରିପାରିବା, ଘର, ଆମର ବଗିଚା, ଆମ ନିଜର କୂଅ, ଆମ ନିଜର ପୋଖରିଣୀ ପୁଷ୍କରିଣୀ, ନିଜେ ଟ୍ୟୁବୱେଲ୍ କରିଛନ୍ତି, ନିଜେ ଇଲେକ୍ଟ୍ରିକ୍ ବଲ୍ବ ଲଗେଇଛନ୍ତି, ଆମ ନିଜେ ଘର ଦ୍ୱାର କରିଛନ୍ତି, ଆମର ବହି ଖାତା ଅଛି, ଏସବୁକୁ ଆମେ ଉଦାହରଣ ଦେଇପାରିବା। ଦ୍ୱିତୀୟ କଥା ହେଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ କହିଲେ, ଗୋଷ୍ଠୀ କହିଲେ କ'ଣ ବୁଝୁଛି? କମ୍ୟୁନିଟି। ଗୋଷ୍ଠୀ, କମ୍ୟୁନିଟି ରିସୋର୍ସ, କମ୍ୟୁନିଟି, କିଛି ଲୋକ ମିଶିକିରି ଆମେ ଆମ ଗାଁର ଖେଳ ପଡ଼ିଆ, ଆମ ଗାଁ ଖେଳ ପଡ଼ିଆରେ ଆମେ ଖେଳୁଛନ୍ତି, ସେଟା ଆମ ବ୍ୟକ୍ତିଗତ ହେଇପାରିବ କି? କଦାପି ନୁହଁ। ଆମେ ଏକା ଖେଳିବାକୁ ଖେଳିଦେବାନି, ଆଉ ସାଙ୍ଗମାନେ ସବୁ ପିଟିବେନି ଆମକୁ। ତେଣୁ ସେଠି କ'ଣ ହବ ନା, ଆମେ କିଛି ପିଲା ମିଶିକି, କିଛି ଗୋଷ୍ଠୀ ମିଶିକି ଖେଳ ପଡ଼ିଆରେ ଖେଳୁଛନ୍ତି, ସେଟା ହେଲା ଗୋଷ୍ଠୀଗତ ସମ୍ବଳ। ଆମ ଗାଁର ଶ୍ମଶାନ, ଆମ ଗାଁରେ କିଏ ମରିଗଲେ ଆମେ ସେଠି ନେଇ ତାକୁ ତାର ସତ୍କାର କରୁଛନ୍ତି, ତାକୁ କ'ଣ କହିବା? ଗୋଷ୍ଠୀଗତ। ଆମ ଗାଁ ପୋଖରୀ, ସରକାରୀ ପୋଖରୀ, ଆମ ଗାଁ ପୋଖରୀ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି, ହେଲା। କିନ୍ତୁ ଆମ ଗାଁରେ ସିନା ବ୍ୟବହାର କରୁଛନ୍ତି, ଆଉ ତା ବୋଲି ପାକିସ୍ତାନକୁ ଆସିନା ବ୍ୟବହାର କରିବି ତାକୁ ଛାଡ଼ିବା ଆମେ? ହବ ନାହିଁ। ତେଣୁ କିଛି ଗୋଷ୍ଠୀର ନିଜସ୍ୱ ଅଧିକାର ଯିଏ ସବୁ ଅଛି, ତାକୁ କୁହାହେଉଛି ଗୋଷ୍ଠୀଗତ ସମ୍ବଳ ବା କମ୍ୟୁନିଟି ରିସୋର୍ସ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନା ଯିଏ ସବୁ ଅଛି, ବୁଝିହେଲା? ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏସବୁ ତାର ଉଦାହରଣ ହେଇପାରେ। ଆଉ ଗୋଟେ ସମ୍ବଳ ହେଉଛି ଜାତୀୟ ସମ୍ବଳ। ଜାତୀୟ ଅର୍ଥାତ୍ ଆମ ଦେଶର ସମ୍ବଳ, ସେଟା ଆମ ଦେଶର ନ୍ୟାସନାଲ ରିସୋର୍ସ, ଦେଶର ସବୁ ଲୋକ ତାକୁ ବ୍ୟବହାର କରିପାରିବେ, ଆମେ କାହାକୁ କହିଲେ ବନ୍ଦ କରିପାରିବାନି। କ'ଣ ହେବ ଉଦାହରଣ? ଭାରତୀୟ ରେଳ। ଟ୍ରେନରେ କହିବେ ଆମେ ଏକା ଯିବା, ଆମ ଗାଁ ଲୋକ ଖାଲି ଯିବେ, ଆମର ମୟୂରଭଞ୍ଜ ଲୋକ ଯିବେ, ଆଉ କାହାକୁ ଆମେ ଛାଡ଼ିବାନି, ହବ? ସମସ୍ତେ ସେଠି ଯାଇପାରିବେ, ଭାରତ ସାରା ସବୁ ଲୋକ ଯାଇପାରିବେ। ତେଣୁ ଭାରତ ବର୍ଷର ସେ ହେଉଛି ସମ୍ପତ୍ତି। ଆମ ଦେଶ ଭିତରେ ଥିବା ସମସ୍ତ ପ୍ରକାର ଖଣିଜ ପଦାର୍ଥ, ଆମ ଦେଶରେ ଥିବା ସବୁ ରାସ୍ତାଘାଟ, କେନାଲ ଇତ୍ୟାଦି ଏସବୁ ଯେଉଁ ଅଛି, ଆମ ଦେଶରେ ଥିବା ବିଭିନ୍ନ ଅରଣ୍ୟ ବନ୍ୟପ୍ରାଣୀ ସବୁ ଆମ ଦେଶର ସରକାର ବିଭିନ୍ନ ପ୍ରକାର ଜିନିଷ ବାହାର କରି ତାକୁ ବ୍ୟବହାର କରିପାରିବେ, କାମ ଲଗେଇପାରିବେ। ଆମ ଦେଶରେ ଥିବା ସମସ୍ତ ଖଣିଜ, ଖଣି ଖାଦାନ ଏସବୁ ହେଲା ଆମର ଜାତୀୟ ସମ୍ବଳ। ବୁଝିହେଲା? ଏ ଜାତୀୟ ସମ୍ବଳ କେବଳ ଯେ ଆମ ଦେଶ ଭିତରେ ଯେ ଅଛି ସେ ନାହିଁ, ଆମ ଦେଶଠୁ ସମୁଦ୍ର ଭିତରକୁ, ଆମ ଦେଶ ସୀମାରେଖା ଯେଉଁ ଅଛି, ଉପକୂଳ ସୀମାରେଖା ସମୁଦ୍ରଠୁ ଆରମ୍ଭ ହେଲା, ସେଇଠୁ 12 ନଟିକାଲ ମାଇଲ, ସମୁଦ୍ର ଯେଉଁ ହିସାବ କରାଯାଏ ତାକୁ ହେଉଛି ନଟିକାଲ ମାଇଲ, ତାର ଏକକ ସେ କ'ଣ? 12 ନଟିକାଲ ମାଇଲ କହିଲେ କେତେ ହେବ? ପ୍ରାୟ 22.2 କିଲୋମିଟର। ସମୁଦ୍ର ଉପକୂଳରୁ 22.2 କିଲୋମିଟର ଭିତରକୁ, ସମୁଦ୍ର ଭିତରକୁ ଯେଉଁ ଅଞ୍ଚଳ ରହିଲା, ସେଠି ଯେଉଁ ସବୁ ସମ୍ବଳ ଅଛି, ସମୁଦ୍ର ଭିତରୁ ଯାହା ସବୁ ଜିନିଷ ମିଳୁଛି, ସେ ମାଛ ଧରା ହେଉଛି, ସବୁ କରାହେଉଛି, ତାକୁ ଆମେ କହିବା କ'ଣ ନା ଜାତୀୟ ସମ୍ବଳ। ଆମ ଦେଶର ଉପକୂଳରୁ 22 କିଲୋମିଟର ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀମାନେ ମାଛ ଧରିପାରିବେ। ବେଳେବେଳେ ଦେଖୁଥିବ ପାକିସ୍ତାନରେ କିଛି ମତ୍ସ୍ୟଜୀବୀ ଧରି ନେଇଛନ୍ତି, ଭାରତରେ କିଛି ମତ୍ସ୍ୟଜୀବୀକୁ ପାକିସ୍ତାନ ନେଇଯାଇଛନ୍ତି, ତାଙ୍କର ଜଳରାଶି ଭିତରେ ପ୍ରବେଶ କଲା। ଅର୍ଥାତ୍ ପାକିସ୍ତାନ ସୀମାରେଖା ଠାରୁ 22 କିଲୋମିଟର ଭିତରେ ଯେତିକି ଅଞ୍ଚଳ, ତା ଭିତରକୁ ଯଦି ଆମ ଦେଶ ଲୋକ ପଳେଇଲେ, ତାହେଲେ ପାକିସ୍ତାନ ତାକୁ ଆରେଷ୍ଟ କରି ନେଇପାରିବ। ଆମ ଦେଶରେ ଆମେ ସେୟା କରିପାରିବା। ବୁଝିହେଲା କଥା? କହୁଛି ନଟିକାଲ ମାଇଲ, 12 ନଟିକାଲ ମାଇଲ ସମୁଦ୍ର ଭିତରକୁ ଯେଉଁ ଅଞ୍ଚଳ ରହିଲା, ସେ ବି ହେଉଛି ଜାତୀୟ ସମ୍ବଳ। ଚତୁର୍ଥରେ ଆସିଲା ଆନ୍ତର୍ଜାତୀୟ ସମ୍ବଳ। କ'ଣ କହିବା? ଆନ୍ତର୍ଜାତୀୟ ସମ୍ବଳ ମାନେ ସେଟା ଆମ ଦେଶର ନୁହଁ, ସାରା ବିଶ୍ୱର ସବୁ ଦେଶ ତାକୁ ଆମେ ବ୍ୟବହାର କରିପାରିବା। ଆନ୍ତର୍ଜାତୀୟ ସମ୍ବଳ, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନର ମାଲିକାନା ଭିତରେ ରହିଛି, ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ। ଆନ୍ତର୍ଜାତୀୟ କହିଲେ UN, United ନେସନ, ମନେ ରଖିବା। ତାର ପରମିଶନରେ, ତାର କର୍ତ୍ତୃତ୍ୱ ଯେଉଁ ସାରା ବିଶ୍ୱ ଜାତିସଂଘ ଯେଉଁ କରାହେଇଛି, ତା ବିନା ଅନୁମତିରେ ସେଠୁ ଜିନିଷ କେହି ବ୍ୟବହାର କରିପାରିବେ ନାହିଁ। ଏ ପ୍ରକାର ସମ୍ବଳ ଅଛି ଯାହାକି ପୁରା ବିଶ୍ୱ ମାଲିକାନାରେ ଅଛି, ତାକୁ ଆମେ କହୁଛନ୍ତି କ'ଣ? ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ସେସବୁ ପରିଚାଳିତ ହେଇଥାଏ। ସମୁଦ୍ର ଉପକୂଳରୁ 22.5 କିଲୋମିଟର ବା 12 ନଟିକାଲ ମାଇଲ କହିଲି, ତାର ଯେଉଁ ପରବର୍ତ୍ତୀ ଅଞ୍ଚଳ ହେଇଗଲା ତାକୁ ଆମେ କହିବା କ'ଣ? 12 ନଟିକାଲ ନାହିଁ, ସେଟା ହେଉଛି 200 ନଟିକାଲ ମାଇଲ ଦୂର। ସମୁଦ୍ର ଉପକୂଳ ଠାରୁ 200 କିଲୋମିଟର ବା 200 ମାଇଲ ପରେ ଯେଉଁ ଅଞ୍ଚଳ ଆସିଗଲା, ସେଠି ଆଉ କେଉଁ ଦେଶ ତାପରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିପାରିବ ନାହିଁ। 200 କିଲୋମିଟର ପରେ ଯେଉଁ ଅଞ୍ଚଳ ରହିଲା ସେଟା ହେଉଛି ଆନ୍ତର୍ଜାତୀୟ ସମ୍ବଳ ବା ଇଣ୍ଟରନ୍ୟାସନାଲ ରିସୋର୍ସ। କେବଳ ଆନ୍ତର୍ଜାତୀୟ ସଂସ୍ଥା ଯେଉଁ ଅଛି UN, ସିଏ ତାକୁ ବ୍ୟବହାର କରିବ, କେଉଁ ଦେଶକୁ ଦେଇପାରିବ, ସେଠୁ କିଏ କ'ଣ ନେଇପାରିବ, ଆଉ ତାର ସବୁ ଖସଡ଼ା ପ୍ରସ୍ତୁତ ହେବ। ସେଠି ସାରା ବିଶ୍ୱର ସମସ୍ତ ଜ୍ଞାନୀ ଗୁଣୀ ଲୋକମାନେ ସେ ଯେଉଁ ବସିଛନ୍ତି, ଜାତିସଂଘରେ ଅଛନ୍ତି ସବୁ, ସେମାନେ ତାର ସିଦ୍ଧାନ୍ତ ନେବେ। ବିନା ଅନୁମତିରେ କେହି ତାକୁ ବ୍ୟବହାର କରିପାରିବା ନାହିଁ। ବୁଝିହେଲା? ଏସବୁ ଆମର ଆଜି ଥିଲା ପାଠ। ଏ ହେଲା ସମ୍ବଳର ପ୍ରକାର ଭେଦ। ତେଣୁ ଆମେ ତ କିଛି ଲେଖିଥିଲେ, ଚାରିଟି ଲେଖିଥିଲେ, ଆଉ ଯାହା ଅଛି ମଧ୍ୟ ମୁଁ ଲେଖୁଛି ତାକୁ, ତାପରେ ତୁମେ ସବୁ ଦେଖିନେବା। ଦେଖିଲା ପରେ ଆମେ ପୁଣି ତାକୁ ସମ୍ବଳ ଯେଉଁ ପ୍ରକାର ଭେଦ ରହିଲା ସେ ବିଷୟରେ ପ୍ରଶ୍ନ ରହିବ, ତାର ଆମେ ଉତ୍ତର କରିବା।
ଆମେ ଘ ପର୍ଯ୍ୟନ୍ତ ଲେଖିଥିଲେ। ଓ ଅନୁସାରେ ଭରଣ ଅନୁସାରେ ଦୁଇ ପ୍ରକାର, ଖାତା ସବୁ ଲେଖିବା, ଅଭ୍ୟାସ ମୁଖସ୍ଥ ମନେ ରଖିବା। ନବୀକରଣ ଯୋଗ୍ୟ ସମ୍ବଳ ବା ନବୀକରଣ ଯୋଗ୍ୟ ସମ୍ବଳ। ଚ ହେଉଛି ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, ସର୍ବତ୍ର ସୁଲଭ ସମ୍ବଳ ବା ସ୍ଥାନୀୟ ସମ୍ବଳ। ଛରେ ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ପ୍ରକାର, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ। ସେମିତି ମାଲିକାନା ଅନୁସାରେ ସମ୍ବଳ ହେଲା ଚାରି ପ୍ରକାର, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଆଉ ଆନ୍ତର୍ଜାତିକ ସମ୍ବଳ। ଏ ହେଲା ସମ୍ବଳର ପ୍ରକାର ଭେଦ। ସମ୍ବଳକୁ ବିଭିନ୍ନ ବିଭିନ୍ନ ପ୍ରକାର ବା ବିଭିନ୍ନ ଉପାୟରେ ସବୁ ଭାଗ କରାହେଇଛି। ଯେଉଁ ପ୍ରକାର ଭାଗ କରାହେଇଛି ଏମିତି ଆମେ ତାକୁ ମନେ ରଖିବା। 8 ପ୍ରକାର, ସେ 8 ପ୍ରକାରକୁ ମନେ ରଖିକିରି କୋଉଟା ପୁଣି କେତେ ପ୍ରକାର ଭାଗ କରାହେଇଛି ଭଲସେ ଅଭ୍ୟାସ କରିବା, ମୁଖସ୍ଥ କରି ମନେ ରଖିବା। ଆଜି ଏବେ ତମ ପାଇଁ କିଛି ଆମେ ପ୍ରଶ୍ନ ରଖିବା। ପ୍ରଶ୍ନ ପରେ ସେ ପ୍ରଶ୍ନ, ସେଦିନ ଯେଉଁ ପ୍ରଶ୍ନ ଦିଆହେଇଥିଲା ଉତ୍ତର ତ କରିଥିବା, ଆଜିର ପ୍ରଶ୍ନ ମଧ୍ୟ ମୁଁ କଳାପଟରେ ଲେଖୁଛି, ତାକୁ ସବୁ ଲେଖିବା। ଲେଖିଲା ପରେ ତାର ମଧ୍ୟ ଉତ୍ତର ଆମେ ଖାତାରେ କରିବା, ସ୍କୁଲ ଖୋଲି ତାକୁ ଦେଖିବା। ପରୀକ୍ଷା ମଧ୍ୟ ଆର ମାସରେ ବାଇ ମାସ ଶେଷ ପରୀକ୍ଷା କରାଯିବ, ସେଠି ସେ ପ୍ରଶ୍ନ ଦିଆଯିବ, ତା ଅନୁସାରେ ଆମେ ଉତ୍ତର ଲେଖିବା। ଠିକ ଅଛି, ମନେ ରଖିଲା। ମନେ ରଖିଲା ପରେ ଆଜି ପାଇଁ ପଢ଼ି ସାରିଲେ, ଯେତିକି ପଢ଼ିଲେ ତାକୁ ଭଲସେ ହାତରେ ପଢ଼ିବା। ତମ ପାଇଁ କିଛି ପ୍ରଶ୍ନ ଅଛି, ପ୍ରଶ୍ନ ସବୁ ଖାତା ଲେଖିବା, ତାର ଉତ୍ତର ମଧ୍ୟ ଖାତା ଲେଖିବା, ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ଅଛି, ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଖରେ ଅପୂରଣୀୟ ସମ୍ବଳ ଓ ଅବିରାମ ସମ୍ବଳ। ଗରେ ଅକ୍ଷୟ ସମ୍ବଳ ଓ ସୀମିତ ସମ୍ବଳ। ଘରେ ହେଲା ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। 2 ନମ୍ବର ପ୍ରଶ୍ନ ଅଛି, ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର? ଛୋଟ ବିଷୟ ଲେଖ। 4 ପ୍ରକାର ଅଛି, ସେ ଚାରିଟା ଯାକ ପୁରା ଡିଫାଇନ୍ କରି ଲେଖିବା। ଲଙ୍ଗ କ୍ୱେଶ୍ଚନ ଏ ପ୍ରକାର ଆସିବ, 4 ମାର୍କ। 3 ନମ୍ବରରେ ଅଛି ସଂକ୍ଷିପ୍ତ ଟିପ୍ପଣୀ, ଜାତୀୟ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଆନ୍ତର୍ଜାତିକ ସମ୍ବଳ, ଗୋଷ୍ଠୀଗତ ସମ୍ବଳ। ଏ ଚାରିଟା ମିଶାଇ ଦେଲେ ଗୋଟେ ଲଙ୍ଗ କ୍ୱେଶ୍ଚନ। କ'ଣ ସେଟା ନା ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର ସେଗୁଡ଼ିକ ବିଷୟରେ ଉଲ୍ଲେଖ କର। ଏ ପ୍ରକାର ଯଦି ଚାରିଟା କ୍ୱେଶ୍ଚନ ଲେଖିବା, ନହେଲେ ପ୍ରତ୍ୟେକ ଏମିତି ଗୋଟେ ଗୋଟେ ମଧ୍ୟ ହେଇକରି ସଂକ୍ଷିପ୍ତ ଟିପ୍ପଣୀ ଆକାରରେ ଆସିପାରେ ପ୍ରଶ୍ନ। ପାର୍ଥକ୍ୟ ଦର୍ଶା ସବୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଏଠି ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ତେଣୁ ଏସବୁ ପ୍ରଶ୍ନକୁ ଆମେ ଖାତାରେ ଲେଖିବା, ଲେଖିକିରି ତାକୁ ଅଭ୍ୟାସ କରିବା। ସ୍କୁଲ ଖୋଲିଲେ ସମସ୍ତେ ଦେଖିବା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମନ ଦେଇ ପାଠ ପଢ଼, ଭଲ ପିଲା ହୁଅ, ଏତିକି ମାତ୍ର ଆଶା ରଖି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।